ଡାକରେ ଟଙ୍କା ପହଞ୍ଚିବାକୁ ଲାଗିଲା 5 ବର୍ଷ। ଡ଼ାକ ବିଭାଗର ଏଭଳି ଅସୁବିଧାକୁ ନେଇ ଏବେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ। ଜଣକ ପାଖକୁ ପୋଷ୍ଟ ଅଫିସରେ ଟଙ୍କା ଆସିବାକୁ ଲାଗିଥିଲା 5 ବର୍ଷ। ଏ ଖବର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର। ଟିକେ ଭଲ କରି ଦେଖନ୍ତୁ ଏ ମନି ଅର୍ଡର ଫର୍ମ ଉପରେ। ହେଉଛନ୍ତି ପୁରୀ ଅସ୍ତରଙ୍ଗ ବ୍ଲକ ପାଟଲଦା ପଞ୍ଚାୟତ ଆଦିକନ୍ଦପୁର ଶାସନରେ ରହୁଥିବା ସୁଧୀର କୁମାର କର। 2 ଦିନ ତଳେ ସୁଧୀରଙ୍କ ପାଖରେ ପହଞ୍ଚିଥିଲା ଗୋଟିଏ ମନି ଅର୍ଡର, ଯେଉଁଥିରେ ଥିଲା 1000 ଟଙ୍କା। ଓଷା ପାଇଁ ସୁଧୀରଙ୍କ ପାଖକୁ ଟଙ୍କା ପଠାଇଥିଲେ ପୁରୀ ଚନ୍ଦନପୁରରେ ଥିବା ଶ୍ୱଶୁର ଘର ଲୋକେ। ହେଲେ ଝିଅ ପାଖରେ ମନି ଅର୍ଡର ପହଞ୍ଚିବାକୁ ଲାଗିଯାଇଥିଲା 5 ବର୍ଷ।
2018 ମସିହା ଅଗଷ୍ଟ 24 ତାରିଖରେ ମୋ ପାଖକୁ ମନି ଅର୍ଡର କରିଥିଲେ 1000 ଟଙ୍କା। କିନ୍ତୁ ପୋଷ୍ଟାଲର ଅପାରଗତା ନୀତି ଯୋଗୁଁ ଆମେ ସେ ପଇସା ବହୁ ପାଇପାରିନଥିଲୁ। ବହୁତ ଯିବା ଆସିବା କଲେ ପରେ ବି ସେ ପୋଷ୍ଟ ଅଫିସର କୌଣସି ରିଆକ୍ସନ ନଥିଲା। ସେ କୌଣସି ଆମକୁ ପଇସା ହିଁ ଦେଇନଥିଲେ। ତେଣୁ ଆମେ ସେଥିପାଇଁ ଦୁଃଖରେ ରହିଲୁ। ଏ ପୋଷ୍ଟାଲ ଏସବୁ ଜିନିଷ ପାଇଁ ପୋଷ୍ଟାଲ କରୁଛି କ'ଣ?
ଅସ୍ତରଙ୍ଗରୁ ଚନ୍ଦନପୁରର ଦୂରତା ପାଖାପାଖି 70 କିଲୋମିଟର ଥିଲା। 2018 ଅଗଷ୍ଟ 24 ତାରିଖରେ ଚନ୍ଦନପୁର ପୋଷ୍ଟ ଅଫିସରେ 1000 ଟଙ୍କା ମନି ଅର୍ଡର କରିଥିଲେ। ହେଲେ ଟଙ୍କା ଝିଅ ପାଖରେ ପହଞ୍ଚିଛି କି ନାହିଁ ସୁଧୀରଙ୍କୁ ଜଣାଇବା ପରେ ସୁଧୀର ଡାକଘରେ ପଚାରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବିଶ୍ୱାସ ରଖିଥିଲେ ଟଙ୍କା ଡାକରେ ପଠାଇଛନ୍ତି, ତେଣୁ ଠିକଣା ସମୟରେ ଠିକଣା ସ୍ଥାନରେ ପହଞ୍ଚିଯିବ। ହେଲେ କିଏ ଜାଣିଥିଲା ପହଞ୍ଚୁ ପହଞ୍ଚୁ 5 ବର୍ଷ ଲାଗିଯିବ।
ଏ ପଇସାଟା ଗୋଟେ ହିନ୍ଦୁ ପରମ୍ପରା ଅନୁସାରେ ଗୋଟେ ପର୍ବ ପାଇଁ 1000 ଟଙ୍କା ତାଙ୍କ ଘରୁ ପଠିଆ ହେଇଥିଲା, ଶ୍ୱଶୁର ପଠେଇଥିଲେ। ସେଟା ମିନିମମ୍ 2-3 ଦିନରେ ଆସି ପହଞ୍ଚିବା କଥା, କିନ୍ତୁ ସେ ପଇସା ଆସି 5 ବର୍ଷ 10 ଦିନ ପରେ ପହଞ୍ଚୁଛି। ପହଞ୍ଚିଲେ ଯେତିକି ଖୁସି ଲାଗିଲା ସେତିକି ଦୁଃଖ ଲାଗୁଛି, କାରଣ ଏମିତି ଆସି ଯଦି ପହଞ୍ଚିବ 1000 ଟଙ୍କା ବୋଲି ଏତେ ନାହିଁ, କିନ୍ତୁ ଯଦି ମନେକର ଲକ୍ଷେ ଟଙ୍କା ହେଇଥାନ୍ତା କି ମଣିଷର ଦେହ ମୁଣ୍ଡ ଖରାପ କିମ୍ବା ପାଠ ପଢ଼ା ପାଇଁ ଆସିଥାନ୍ତା, ସେ ପଇସାଟା ଏତିକି ଦିନ ପରେ ଆସିଥିଲେ କୋଉ କାମରେ ଲାଗିଥାନ୍ତା। ସେଥିପାଇଁ ଆମେ ଚାହୁଁଛୁ ଆ ଉପରେ ତଦନ୍ତ କରାଯାଉ, ଏ ପଇସାଟା ଚନ୍ଦନପୁରରେ ଅଟକି ଥିଲା କିମ୍ବା ଅସ୍ତରଙ୍ଗରେ କିମ୍ବା ପାଟଳଦାରେ କୋଉଠି ଅଟକି ଥିଲା। ଆମେ ଚାହୁଁଛୁ ତାପରେ କାର୍ଯ୍ୟାନୁଷ୍ଠାନ ହଉ।
ବାପ ଘରୁ ଝିଅ ପାଖକୁ ଆସିଥାଏ ବାଲିତୃତୀୟା ଓଷା ଭାର, ଯେଉଁଥିରେ ଥାଏ ପରିବାରର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ। ହେଲେ ଏହା ଭିତରେ ଚାଲିଗଲାଣି 5ଟି ବାଲିତୃତୀୟା ଓଷା। ସ୍ନେହରେ ଭାର ପଠାଇଥିବା ଟଙ୍କା ପାଇଁ ଝିଅ ଖୁସି, ହେଲେ ମନରେ କ୍ଷୋଭ ମଧ୍ୟ ଅଛି, କାରଣ ଯେଉଁଥିପାଇଁ ଟଙ୍କା ପଠାଯାଇଥିଲା ତାହା ସେ କାମରେ ଲଗାଇ ପାରିଲା ନାହିଁ। ଏଥିପାଇଁ ଡ଼ାକ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସୁଧୀର କର। ଏ ବିଷୟରେ ଅସ୍ତରଙ୍ଗ ପୋଷ୍ଟମାଷ୍ଟର କ'ଣ କହୁଛନ୍ତି, ଆପଣ ଟିକେ ନଜର ପକାନ୍ତୁ।
ମୁଁ ସିଷ୍ଟମରୁ ଦେଖିବାକୁ ପାଇଲି ଯେ କିଛି ମନି ଅର୍ଡ଼ର ଆମର ପେଣ୍ଡିଂ ଥିଲା, ଯେଉଁଟାକି ମୁଁ ପ୍ରିଣ୍ଟ କଲା ପରେ ଜାଣିଲି ଯେ ସେଟା 18 ମସିହା ମନି ଅର୍ଡ଼ର ଏବଂ ତାକୁ ମୁଁ ପ୍ରିଣ୍ଟ କଲି। ପ୍ରିଣ୍ଟ କଲା ପରେ ସେଇଟା ଗୋଟେ ବ୍ରାଞ୍ଚ ଅଫିସରେ ଥିଲା, ବ୍ରାଞ୍ଚ ଅଫିସକୁ ପେମେଣ୍ଟ ପାଇଁ ଯାଇଥିଲା ଏବଂ ପେମେଣ୍ଟ ହେଲା। ଏବଂ ପେମେଣ୍ଟ ହିଁ ଆସିଲା ପରେ ଲୋକ ବି ଟଙ୍କା ପାଇଗଲା, ସେ ବି ଖୁସିରେ ଦେଲା। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ମୋତେ ବାହାରୁ ବହୁତ ଜିନିଷ ଶୁଣିବାକୁ ମିଳିଲା ଯେ ଏତେ ଲେଟ୍ରେ କାହିଁ ମନି ଅର୍ଡ଼ର ପେମେଣ୍ଟ ହେଲା, କ'ଣ ହେଲା, ମୁଁ ସେଟା କିଛି ଆଉ କହିପାରିବି ନାହିଁ, କାରଣ ଯେହେତୁ ସିଷ୍ଟମ ଇସ୍ୟୁ ଏବଂ ଟେକ୍ନିକାଲ ଇସ୍ୟୁ, ଆଉ ତା ଉପରେ ମୋର କିଛି ମନ୍ତବ୍ୟ ନାହିଁ।
ବର୍ତ୍ତମାନ ଡିଜିଟାଲ ଯୁଗରେ ଟଙ୍କା ପଠାଇବା ଅତି ସହଜ। ମୋବାଇଲରେ ଅନଲାଇନ୍ ଜରିଆରେ ମାତ୍ର କିଛି କ୍ଷଣ ମଧ୍ୟରେ ହଜାର ହଜାର କିଲୋମିଟର ଦୂର ପହଞ୍ଚିଯାଏ ଟଙ୍କା। ହେଲେ ଏହି ଘଟଣା ମନି ଅର୍ଡର ଯୋଗେ ଟଙ୍କା ପହଞ୍ଚିବାକୁ 5 ବର୍ଷ ସମୟ ଲାଗିବା ଏବେ ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
1000 ଟଙ୍କା ପଠାଇଥିଲି ଚନ୍ଦନପୁର ପୋଷ୍ଟ ଅଫିସରୁ। ଦୀର୍ଘ 5 ବର୍ଷ ହେଲା ସେ ଅସ୍ତରଙ୍ଗରେ ପୋଷ୍ଟ ଅଫିସରେ ପହଞ୍ଚି ପାରିଲାନି। ବର୍ତ୍ତମାନ କାଲି ଗତ 4 ତାରିଖ 4/9/2023 ମସିହାରେ ତାହା ପାଇଥିବାରୁ ମୁଁ ଖୁସି ହେଲି, ତା ସହିତ ଦୁଃଖିତ ହେଲି। ଗୋଟେ କେନ୍ଦ୍ରୀୟ ସଂସ୍ଥା ଅବହେଳା ସକାଶେ ଏପରି ହେଲା।
ଡ଼ାକ ବିଭାଗର ଏଭଳି ଅବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ କାହିଁକି ମନି ଅର୍ଡ଼ର ଠିକ୍ ସମୟରେ ପହଞ୍ଚିଲା ନାହିଁ, ତାକୁ ଉପଯୁକ୍ତ ତଦନ୍ତ କରିବା ପାଇଁ ସୁଧୀରଙ୍କ ପରିବାର ଦାବି ରଖିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।